ଡବଲ ମର୍ଡର ଘଟଣାରେ ନୂଆ ମୋଡ଼। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେନି ପ୍ରତାପ ଜେନା। ଓକିଲଙ୍କ ଜରିଆରେ ହାଜର ହେବା ନେଇ କରିଥିଲେ ଆବେଦନ। 18ରେ ହେବ ଶୁଣାଣି। ଆରବିଆଇ କାର୍ଯ୍ୟାଳୟରେ ଇଡି ଟିମ୍। ନୋଟ୍ ବଦଳାଉଥିବା ଲୋକଙ୍କୁ ପଚରା ଉଚରା କଲା ଟିମ୍। ପୂର୍ବରୁ ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍ କରିଥିଲେ ତନାଘନା। ଜେଟ୍ ଏୟାରୱେଜ୍ର 538 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଆଟାଚ୍ ସମ୍ପତ୍ତିରେ ବିଭିନ୍ନ କମ୍ପାନୀ, ଆବାସିକ ଫ୍ଲାଟ୍, ବ୍ୟବସାୟିକ କ୍ୟାମ୍ପସ ଅନ୍ତର୍ଭୁକ୍ତ। ସେପଟେ ସେପ୍ଟେମ୍ବର 1ରୁ ଜେଲ୍ରେ ଅଛନ୍ତି କମ୍ପାନୀ ମାଲିକ। 60 ବର୍ଷ ପରେ ଭାରତୀୟ ବାୟୁସେନାରୁ ବିଦାୟ ନେଲା ମିଗ୍ 21। ପାକିସ୍ତାନକୁ ଧୂଳି ଚଟାଇଥିଲା ଏହି ଯୁଦ୍ଧ ବିମାନ। ଶରଣାର୍ଥୀ ଶିବିରରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଗୋଟିଏ ପରିବାରର 19 ସଦସ୍ୟଙ୍କ ମୃତ୍ୟୁ, 150ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା। ଦିଲ୍ଲୀ ଓ ମୁମ୍ବାଇରେ ହେବାକୁ ଥିବା ବିଶ୍ୱକପ୍କୁ ନେଇ ବିସିସିଆଇର ନିଷ୍ପତ୍ତି। ମ୍ୟାଚ୍ରେ ଦିଲ୍ଲୀ ଓ ମୁମ୍ବାଇରେ ଫୁଟିବନି ବାଣ। ଦୁଇ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ କାରଣରୁ କଟକଣା।